ସାକ୍ଷୀଗୋପାଳ ବୀର ଗୋବିନ୍ଦପୁର କାଳୀପୀଠ, ଯେଉଁ ପୀଠରେ ଲୋକମାନଙ୍କର ବିଶ୍ୱାସ, ଅତୁଟ ବିଶ୍ୱାସ ରହିଛି, ଯେଉଁ ପୀଠକୁ ଆସିଲେ ମାଆଙ୍କର କରୁଣା ଲାଭ କରିବେ ଏବଂ ମାଆଙ୍କ କରୁଣା ଲାଭ କରି ସେମାନଙ୍କ ମଙ୍ଗଳ ମନସିବେ। ଏଥିପାଇଁ ଯେଉଁ ବିଭିନ୍ନ ସମୟରେ ଏଠାକୁ ଲୋକମାନେ ଆସିଥାନ୍ତି। କିନ୍ତୁ ଯଦି କହିବା, ଯେଉଁ ରହିଛି ମା ଦକ୍ଷିଣକାଳୀଙ୍କ ପୀଠରେ ଏଇ ଯେଉଁ ପୂଜା କରାଯିବ, 30 ତାରିଖ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି ଏବଂ 31 ତାରିଖରେ ଏଠି ମାଆଙ୍କର ପୂଜା କରାଯିବ। ପରବର୍ତ୍ତୀ ସମୟରେ ମା ରାଜରାଜେଶ୍ୱରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଆପଣ ସିଧାସଳଖ ଦେଖୁଛନ୍ତି, ଏଇ ଯେଉଁ ରହିଛି ସେ ମନ୍ଦିର ବୀର ଗୋବିନ୍ଦପୁର ଯେଉଁ ଦକ୍ଷିଣକାଳୀ ପୀଠ, ସେ ବୀର ଗୋବିନ୍ଦପୁର ଦକ୍ଷିଣକାଳୀ ପୀଠକୁ ଗୋଟେ ଭାବରେ ଯଦି କହିବା, ନୂତନ ଭାବରେ ତାକୁ ରଙ୍ଗ ଦିଆଯାଉଛି ଯେଉଁ ଏବଂ ଏଠି ମଧ୍ୟ ମୂର୍ତ୍ତି ଗଢ଼ାଯାଉଛି। ପରବର୍ତ୍ତୀ ସମୟରେ 30 ତାରିଖରେ ମାଆଙ୍କୁ ମଧ୍ୟ ଏଠି ସ୍ୱତନ୍ତ୍ର ମାଆଙ୍କର ପୂଜା ଅର୍ଚ୍ଚନା କରିବା ପରେ ଏଠି ଯେଉଁ ପୂଜା ରୀତିନୀତି ଏଠି କାର୍ଯ୍ୟକ୍ରମ କରାଯିବାର ବ୍ୟବସ୍ଥା ରହିଛି। ଯଦି କହିବା, ଯେଉଁ ରୀତିନୀତି ଅନୁସାରେ, ଯେଉଁ ପ୍ରଶାସନିକ ଏବଂ ଯେଉଁ ଗାଁ କୋଠର ରୀତିନୀତି ଅନୁସାରେ ଏଠି ମଧ୍ୟ ପୂଜା ରୀତିନୀତି କରାଯିବ। ଏଥିପାଇଁ ପୂର୍ବରୁ ମଧ୍ୟ ପ୍ରସ୍ତୁତି ଶେଷ ହୋଇଛି ଏବଂ ଗୋଟେ ପ୍ରକାର ଯଦି କହିବା, ଏଠି ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା ବେଳେ 31 ତାରିଖ ପରେ କିଭଳି ଲୋକମାନେ, ଭକ୍ତମାନେ ଆସିବେ, ଏଠି କିଭଳି ଦର୍ଶନ କରିବେ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି। ଯେଉଁ ସେବାୟତମାନେ ରହିଛନ୍ତି, ସେ ସେବାୟତମାନେ ଏଠି ଗୋଟେ ପ୍ରକାର ମଧ୍ୟ ପ୍ରଶାସନକୁ ସହଯୋଗ କରୁଛନ୍ତି। ଯେଉଁ ରହିଛନ୍ତି ଭକ୍ତମାନେ ଆସିବେ, କିଭଳି ଶୃଙ୍ଖଳିତ ଭାବେ ଏଠି ଦର୍ଶନ କରିବେ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯଦି କହିବା, ଯେଉଁ ବ୍ଲକ ପ୍ରଶାସନ କଥା କୁହନ୍ତୁ, ବ୍ଲକ ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପାନୀୟ ଜଳ, ଆଲୋକ ବ୍ୟବସ୍ଥା ଏବଂ ବିଭିନ୍ନ ଆନୁଷଙ୍ଗିକ ଯେଉଁ କାର୍ଯ୍ୟ ରହିଛି, କିଭଳି ଲୋକମାନେ ଆସିବେ, ସେଥିପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ପାଇଁ ସ୍ୱତନ୍ତ୍ର ମଧ୍ୟ ଗୋଟେ ପ୍ରକାର ଧ୍ୟାନ ଦିଆଯାଇଛି।
ମାଙ୍କର କାର୍ତ୍ତିକ ମାସ ଅମାବାସ୍ୟାରେ ମାଙ୍କର ମହାପୂଜା ରହିଛି। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ମାଙ୍କର ଏବଂ ମୃଣ୍ମୟୀ ମୂର୍ତ୍ତିର କୁମାର ପୂର୍ଣ୍ଣିମା ଦ୍ୱିତୀୟା ତିଥି ଠାରୁ ମାଙ୍କର ମହାଶ୍ମଶାନରୁ ମାଟି ଆସିକିରି ମୃଣ୍ମୟୀ ମୂର୍ତ୍ତି ପାଇଁ ସମ୍ପୂର୍ଣ୍ଣ ମୂର୍ତ୍ତି କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ମନ୍ଦିର ରଙ୍ଗ ଏବଂ ଚତୁଃପାର୍ଶ୍ୱ ସଫାସଫି, ଗାଁ ଆଲୋକୀକରଣ ଏବଂ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ସବୁ କରାଯାଇଛି। ଯେହେତୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ରହିଛି ମାଙ୍କ ପୀଠକୁ ଏବଂ ପୁରୀ ଜିଲ୍ଲା ପ୍ରଶାସନ ଏବଂ ବୀରଗୋବିନ୍ଦପୁର ଗ୍ରାମ କୋଠ ମହାଜନ କୋଠ ତରଫରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। 30 ତାରିଖରେ ମାଙ୍କର ମସ୍ତକ ଲାଗି କାର୍ଯ୍ୟ ରହିଛି, ମୃଣ୍ମୟୀ ମୂର୍ତ୍ତିର ମସ୍ତକ ଲାଗି କାର୍ଯ୍ୟ ରହିଛି ଏବଂ ଖଡ଼ି ବୋଳା ନୀତି ଅଛି ମାଙ୍କର। ଏବଂ 31 ତାରିଖ ଦିନ ମାଙ୍କର ବନକ ଲାଗି ନୀତି ଅଛି, ରଙ୍ଗ ଲାଗି ବନକ ଲାଗି ନୀତି ରହିଛି ଏବଂ ନିଶାର୍ଦ୍ଧରେ 31 ତାରିଖ ପ୍ରାୟ 11:47 ସମୟ ନିର୍ଦ୍ଧାରିତ କରାଯାଇଛି ମାଙ୍କର ମହାପୂଜାର ଅୟମାରମ୍ଭ କର୍ମ ପାଇଁ ଏବଂ କଳସ ପୂଜା ହେଇ ମାଙ୍କର ଆବାହନ କାର୍ଯ୍ୟ ଏବଂ ପ୍ରାଣ ପ୍ରତିଷ୍ଠା ହେଇ ମାଙ୍କର ସମ୍ପୂର୍ଣ୍ଣ କାର୍ଯ୍ୟ ନୀତିକ୍ରାନ୍ତି ଚାଲିବ। ମାଙ୍କର ସମସ୍ତ ନୀତିକ୍ରାନ୍ତି ସରିଲା ପରେ ଶାନ୍ତି ହୋମ କରାଯାଇଥାଏ। ଶାନ୍ତି ହୋମରେ ମାଙ୍କର ଶାନ୍ତି ପ୍ରାର୍ଥନା କରାଯାଇକିରି ତାପରେ ସକାଳୁ 1 ତାରିଖ ଦିନ ସକାଳୁ ମାଙ୍କର ରାଜରାଜେଶ୍ୱରୀ ଭକ୍ତରେ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ ମା। ପ୍ରଶାସନ ପକ୍ଷରୁ ପ୍ରଶାସନିକ ମିଟିଂରେ ପୁରୀ ଜିଲ୍ଲାପାଳ ଏବଂ ସତ୍ୟବାଦୀ ଚେୟାରମ୍ୟାନ୍, ସତ୍ୟବାଦୀ ତହସିଲଦାର ଏବଂ ଚନ୍ଦନପୁର ସାକ୍ଷୀଗୋପାଳ ପିଏସ୍ର ସମସ୍ତ ଷ୍ଟାଫ୍ଙ୍କ ନେତୃତ୍ୱରେ ନିର୍ଦ୍ଧାରିତ କରାଯାଇଛି। ସେମିତି ନୀତିକ୍ରାନ୍ତି କେମିତି ଭକ୍ତମାନେ ଆସିବେ, ଶାନ୍ତି ଶୃଙ୍ଖଳା ଦର୍ଶନ କରିକି ଯିବେ ଏବଂ ମାଙ୍କର ଯେଉଁ ଭସାଣି କାର୍ଯ୍ୟକ୍ରମ ରହିଛି ରାତିରେ, ସେଇଟା କେମିତି ଶାନ୍ତି ଶୃଙ୍ଖଳା ସମ୍ପାଦନ ହେବ, ସେଥିପାଇଁ ସମସ୍ତଙ୍କ ତତ୍ପରତା ରହିଛି।
ମୋ ନାଁ ପୁଷ୍ପଲତା ରାଉତ। ମୁଁ ଭୁବନେଶ୍ୱରରେ ରହେ। ଏଠିକି ତ ପ୍ରାୟ 15 ବର୍ଷ ହେଲା ଆମେ ଯିବା ଆସିବା କରୁଛୁ ମାଆଙ୍କ ପାଖକୁ। ମା' ତ ଏଇଠି ପୁରା ପ୍ରସିଦ୍ଧ। ଆମେ ସବୁବେଳେ ଏଠିକି ଆସୁ।
ଦେଖନ୍ତୁ, ଯଦି ଗୋଟେ କହିବା, ଏଠି ମାଆଙ୍କ ଉପରେ ଲୋକଙ୍କର ଅତୁଟ ବିଶ୍ୱାସ ଥାଏ। କ'ଣ ରହିଛି ସେ ପୌରାଣିକ?
ହଁ, ବହୁତ ଅଛି, ବହୁତ ଅଛି। ଯାହା ଯେମିତି ଗୋଟେ ମା' ପାଖକୁ ଝିଅ ଗଲେ ଯେମିତି ଆମକୁ ଭଲ ଲାଗେ, ଏଠିକି ଆସିଲେ ସେମିତି ଲାଗେ। ହଁ, ମୁଁ ତ ସବୁବେଳେ ଆସେ। ପ୍ରାୟ 15 ବର୍ଷ ହେଲା ଏଠିକି ମୁଁ ଯିବା ଆସିବା କରେ। ଯେତେବେଳେ ଇଚ୍ଛା ହୁଏ, ବର୍ଷକୁ 7-8 ଥର ବୋଧେ, ମାସକୁ ଗୋଟେ 2 ଥର ଆମର ଏଠିକି ହେଇଯାଏ ଆସିବାକୁ। ବହୁତ ଭଲ ଲାଗେ।
ଦେଖନ୍ତୁ, ଯଦି କହିବା, ମାଆଙ୍କର ଯେଉଁ ଆଶିଷ ଗ୍ରହଣ ପାଇଁ ଏଠି ତିନୋଟି ଯେତେବେଳେ ପୂଜା ସରିଲା ପରେ ପ୍ରସେସନରେ ଯାଆନ୍ତି, ତିନି ଭଉଣୀ ଏକାଠି ହୁଅନ୍ତି, ଲୋକମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଥାଏ। କେତେ ଆପଣଙ୍କ ମନରେ ଉତ୍ସାହ ଅଛି?
ବହୁତ ଥାଏ, ବହୁତ ଥାଏ। ସେଇଟା କଳ୍ପନା ବି କରିହେବନି, ଏତେ ଥାଏ, ବହୁତ ଥାଏ।
ଅନୁଭୂତିରୁ କ'ଣ କହିବେ, କ'ଣ ସବୁ ଆଶୀର୍ବାଦ ଅନୁଭୂତିରେ ଆପଣ ପାଇଛନ୍ତି?
ବହୁତ। ଏମିତି ବି କେଉଁ ଦିନ ନାହିଁ ଯେ ମାଆଙ୍କ ନାଁ ଆମେ ପାଟିରେ ଧରିନୁ। ଯେତେବେଳେ ବି ଯାହା ମନରେ ଭାବିଛୁ, ମା' ଆମ କଥା ଶୁଣେ। ଆମେ ସେଥିପାଇଁ ବିଶ୍ୱାସରେ ଏଇଠି ସବୁବେଳେ ଆସୁ। ଯେତେବେଳେ ଦୁନିଆରେ କେହି ବି ନଥାନ୍ତି, ମା' ଆମ ପାଇଁ ଥାଏ। ତ ଏତିକି ଆମର ବିଶ୍ୱାସ ଅଛି, ଆଗକୁ ବି ରହିବ।
ଆମର ସବ୍ କଲେକ୍ଟର ସାର୍ଙ୍କର ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେଇଥିଲା, ପ୍ରସ୍ତୁତି ବୈଠକ, ଯେଉଁଥିରେ ସେ ଗାଁର ମନ୍ଦିରର ବିଭିନ୍ନ ସଦସ୍ୟମାନେ ଉପସ୍ଥିତ ଥିଲେ ଆଉ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଫିସର୍ସ ମାନେ ମଧ୍ୟ ଥିଲେ। ତହସିଲଦାର, SDPO, IIC, ମୁଁ, ଆମେ ସମସ୍ତେ ଉପସ୍ଥିତ ରହିକି ବିଭିନ୍ନ ଦିଗରୁ ଆଲୋଚନା ହେଲା, ଯେମିତି ଭକ୍ତମାନେ ଶୃଙ୍ଖଳାର ସହିତ ସେ 3 ଦିନ ଦର୍ଶନ କରିପାରିବେ ଏବଂ ମାଆଙ୍କର ବିସର୍ଜନ ମାନେ ପୂଜାଠାରୁ ଆରମ୍ଭ କରିକି ବିସର୍ଜନ ପର୍ଯ୍ୟନ୍ତ କୌଣସି ଅନିୟମିତତା ନ ହେବ କିମ୍ବା ବିଶୃଙ୍ଖଳା ସୃଷ୍ଟି ନ ହେବ, ସେଥିପ୍ରତି ଧ୍ୟାନ ଦିଆଯାଇଥିଲା। ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ, ଯେମିତି ଆମର ଅଗ୍ନିଶମ ବିଭାଗ ହେଉ କିମ୍ବା ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ପୋଲିସ ହୁଅନ୍ତୁ କିମ୍ବା ସଫାସୁତୁରା ଯେମିତି ରଖାଯିବ ପରିବେଶଟାକୁ, ସେଥିପାଇଁ ଗ୍ରାମ ପଞ୍ଚାୟତକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ଆଉ ସମସ୍ତ କର୍ମଚାରୀ ଏବଂ ମନ୍ଦିରର ସବୁ ପୂଜକ ଭାଇମାନେ ଏବଂ ସେ ଗାଁର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିଲେ ଏବଂ ସମସ୍ତଙ୍କ ସହଯୋଗରେ ଆମର ଆସନ୍ତା ପୂଜାଟି ଯେମିତି ଶାନ୍ତି ଶୃଙ୍ଖଳା ସହିତ ସରିବ, ସେଥିପ୍ରତି ଧ୍ୟାନ ମଧ୍ୟ ଦିଆଯାଇଥିଲା। ଏଟା ତ ବନ୍ଦ ଅଛି, ତା ବିଷୟରେ ଆମର କିଛି ସେମିତି ଆଲୋଚନା ହେଇନି କିମ୍ବା ସେଥିର କୌଣସି ପ୍ରଶ୍ନ ହିଁ ନାହିଁ ସେ ସବୁ ଜିନିଷ ହେବାର।
ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି?
ପ୍ରସ୍ତୁତି ଚାଲିଛି। ଯେମିତି କିଛି ଜାଗାରେ ଲାଇଟ୍ ରିପେୟାରମେଣ୍ଟ ଦରକାର ଥିଲା, ସେ ଚାଲିଛି। ଆଉ ବାକି ସଫାସୁତୁରା ପାଇଁ ତ ଆମେ କହିଛେ ପଞ୍ଚାୟତକୁ। ଆଉ ବାକି ଯେମିତି ଅଗ୍ନିଶମ ବିଭାଗକୁ କୁହାହେଇଛି, ଯେଉଁ ଲୋକମାନେ ଦୀପ ଜାଳିବେ ଆଉ ଯେମିତି ସେଠି କୌଣସି ଦୁର୍ଘଟଣା ନ ହେବ, ସେଥିପ୍ରତି ସେମାନେ ଧ୍ୟାନ ଦେବେ। ମେଡ଼ିକାଲ ଟିମ୍କୁ ମଧ୍ୟ କୁହାଯାଇଛି, ସେ ତାଙ୍କର ଟିମ୍ ସହିତ, ଆମ୍ବୁଲାନ୍ସ ସହିତ ସ୍ଥଳ ମାନେ ସ୍ପଟରେ ପ୍ରେଜେଣ୍ଟ ରହିବେ। ତ ଚାଲିଛି, ସବୁ ପ୍ରସ୍ତୁତି ଚାଲିଛି ଆଉ ଶେଷ ପର୍ଯ୍ୟାୟରେ ଅଲମୋଷ୍ଟ ପହଞ୍ଚିଗଲାଣି।
ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା ବେଳେ ପ୍ରଶାସନ ଏବଂ ସେବାୟତମାନେ ଗୋଟେ ପ୍ରକାର ଏକକାର ହେଇଛନ୍ତି, କିଭଳି ଏଇ ଯାତ୍ରାକୁ ଶୃଙ୍ଖଳିତ କରିବେ ଏବଂ ଯେଉଁ ଭକ୍ତମାନେ ଆସିବେ କିଭଳି ଶୃଙ୍ଖଳିତ ଭାବେ ଏଠି ଦର୍ଶନ କରି ମାଆଙ୍କୁ ଦର୍ଶନ କରି ଫେରିବେ, ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ପୁରୀ ସତ୍ୟବାଦୀରୁ ଦେବାଶିଷ ସିଂରାନ, ଦ ରୁରାଲ ନ୍ୟୁଜ୍ ଓଡ଼ିଆ।